କୁଚିଣ୍ଡାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତ୍ରୟୋଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କୁଚିଣ୍ଡା ବ୍ଲକ କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିଷାନ ଏବଂ ବାମରା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ସ୍ୱପ୍ନେଶ୍ୱର ପ୍ରଧାନ ଓ ସଦସ୍ୟମାନେ ବସ୍ରେ ଆସିଥିବା ଶୁଖିଲା ଖାଦ୍ୟକୁ ବଣ୍ଟନ କରିଥିଲେ। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆଦିବାସୀ କଲ୍ୟାଣ ସଂଘ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର 13ତମ ପର୍ଯ୍ୟାୟରେ ଆମର ଆସିଛେ ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ଚୁଡ଼ା, ଚିନି, ଡାଲି, ଚଣା, ସୁଜି ଆମର ପଠେଇ ଦେଇଛନ୍। ଏଇ ଲକଡାଉନ୍ କୋଭିଡ଼ ସମୟରେ ଆମର ଏଇଟା 13ତମ ପର୍ଯ୍ୟାୟରେ ଆମକେ ଅଚ୍ୟୁତ ସାମନ୍ତ ସାର୍ ପଠେଇ ଦେଇଛନ୍ ତ ଆମର ଛୁଆମାନଙ୍କର ଲାଗି। ଆଉ କହିବାର୍କେ ଚାହିଁବି ଯେ ଅଚ୍ୟୁତ ସାମନ୍ତ ଯେନ୍ ତାଙ୍କର୍ ଠାନେ ଆମେ ଚିରଋଣୀ। ଆମର ଛୁଆ ପିଲା ମନକେ ଯେନ୍ ଆକାରରେ ଦେଖୁଛନ୍, ସେମାନେ ତ ଇ ଯେନ୍ ମହାନ ଲୋକ ହେଇକିରି ଆମକେ ମହାପୁରୁଷ ଆକାର ଯେନ୍ ଆକାର ଆମକେ ପ୍ରତି ମାସରେ ଆମକେ ଆମର ଛୁଆମାନକେ ଖାଦ୍ୟ ଯୋଗେଇକିରି ଆମେ ତାଙ୍କର୍ ଠାନେ ଚିରଋଣୀ ହେଇଯାଇଛୁଁ।
ଇଟା 13ତମ ଶୁଖିଲା ଖାଦ୍ୟ ଡକ୍ଟର ଅଚ୍ୟୁତ ସାର୍ କିସ୍ ଆଡ଼ୁ ପଠେଇ ଦେଇଛନ୍, ଯେତିକି କିସ୍ରେ ପଢ଼ୁଛନ୍ ଛୁଆମାନଙ୍କର ତାଙ୍କର୍ ଲାଗି। ଇତାର୍ ଲାଗି ଆମେ ଏତେ କରୋନା ଇଏ ସମୟରେ ବି ସେ ଯେନ୍ ସବୁ ଅସୁବିଧା ସମ୍ମୁଖୀନ ହେଇକିରି ଯେନ୍ ଛୁଆମାନଙ୍କର ଲାଗି ପଠେଇ ଦଉଛନ୍, ଏତାର୍ ଲାଗି ଆମେ ଆମର ଆଦିବାସୀମାନଙ୍କର ଆଡ଼ୁ, ବାମରା ବ୍ଲକ ଆଡ଼ୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେମୁ। ଆଉ ଛୁଆମାନେ ତରଫରୁ ବି ଆମେ ଧନ୍ୟବାଦ ତାଙ୍କୁ ଦଉଛୁ। ପ୍ରତ୍ୟେକ ମାସରେ ତାଙ୍କୁ ଦିଆହେଉଛି।